ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଆଉ ଏକ ଲଘୁଚାପକୁ ନେଇକି, ଯାହାକି ଆସନ୍ତା 9 ତାରିଖ ଅପରାହ୍ନରୁ ନେଇ ଆସନ୍ତା 10 ତାରିଖ ସନ୍ଧ୍ୟା ମଧ୍ୟରେ ସୃଷ୍ଟି ହୋଇଯିବ, ଯାହାର ପ୍ରଭାବରେ ଆମ ଓଡ଼ିଶାର ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ ଆଜି ରାତି ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ମାତ୍ରାରେ ବର୍ଷା ଦେଖିବାକୁ ମିଳିପାରେ। ତେବେ ଆଜି ଏବଂ ଆସନ୍ତାକାଲି ଓ 10 ତାରିଖରେ ଓଡ଼ିଶାର ବହୁତ ଜିଲ୍ଲାଗୁଡ଼ିକରେ, ଖାସ୍ କରି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ଓ ମଧ୍ୟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା ଆମ ଓଡ଼ିଶାର କେଉଁ ଜିଲ୍ଲାରେ ବର୍ଷା ହେବ ଓ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କେତେ ପ୍ରବଳ ବର୍ଷା ହେବ, ଲଘୁଚାପ ପ୍ରଭାବରେ କ'ଣ କ'ଣ ହେବ ଆଉ ଆଇଏମ୍ଡିର କ'ଣ ଅପଡେଟ୍ ଅଛି, ଆଜି ଆମେ ଜାଣିବା। ଏବେ ଏବେ ଯାହା କିଛି ନୂଆ ଖବର ଆସିଛି କି ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆମ ଓଡ଼ିଶାର କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରୁ, ତା ସହ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, 10ରୁ 12ଟି ଜିଲ୍ଲାମାନଙ୍କରେ ବହୁତ ବର୍ଷା ହୋଇଛି। ସେଥିମଧ୍ୟରୁ 5ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଛି। ଆସନ୍ତାକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ କୋହଲା ପାଗ କରିବ, ତା ସହିତ ହାଲକା ଝିପିଝିପି ବର୍ଷା ମଧ୍ୟ ହେବ। କାରଣ ଆଜି ତାରିଖ ଅପରାହ୍ନ ନେଇ ଆସନ୍ତା 9 ତାରିଖ ସକାଳ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଆମ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହୋଇଛି ବିଜୁଳି ଘଡ଼ଘଡ଼ି ସହିତ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ। ସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ବର୍ଷା ହୋଇଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ରହିଛି। କିନ୍ତୁ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି ଏବଂ ଗଞ୍ଜାମ, ଏହିସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ଏହି ବର୍ଷା ଦ୍ୱାରା ମରୁଡ଼ି ପରିସ୍ଥିତିରେ ସୁଧାର ଆସିପାରେ, କିନ୍ତୁ କୃଷି ଉପଯୋଗୀ ଆଉ ବର୍ଷା ହେବ ନାହିଁ। ଆପଣମାନେ ତ ଜାଣିଥିବେ, କିଛି ଜିଲ୍ଲାରେ ତଳି ପଡ଼ିସାରିଛି, ସେହି ସବୁ ନଷ୍ଟ ହୋଇସାରିଛି ଏବଂ ଏ ବର୍ଷ ବିଶେଷ ଫଳପ୍ରଦ ହେବ ନାହିଁ।